ହେଲା। ସୁଦୀପ, ଇଏ ସେ ଝିଅ କିରେ?
ଆସ। ଇଏ ମୋ ଅପା।
ନମସ୍କାର।
ନମସ୍କାର।
ଇଏ ମୋ ବେଷ୍ଟ ଫ୍ରେଣ୍ଡ ସିଦ୍ଧାର୍ଥ।
ନମସ୍କାର।
ବସ ବସ।
ଆଚ୍ଛା, ତମେ ଗୋଟେ କଥା ଜାଣିଛ? ଇଏ ଦୁନିଆରେ ଭଲରେ ବଞ୍ଚିବାକୁ ହେଲେ 10 ମହଲାର କୋଠା ଦରକାର ନାହିଁ, 3.5 ଇଞ୍ଚର ହୃଦୟ ଦରକାର। ତମେ ଭାବୁଥିବ ନା ଏ ଡାଇଲଗ୍ ମୁଁ କାହିଁ ମାରୁଛି? ଏ ଡାଇଲଗ୍ ମୋର ନୁହେଁ, ମୋ ଫ୍ରେଣ୍ଡ ସିଦ୍ଧାର୍ଥର। ସେ ଖାଲି ସେତିକି କହେ ନା, ସେ କହେ କି
ଥାଉ ଥାଉ, ଏବେ ତମ ଦି ଜଣଙ୍କ ବିଷୟରେ କିଛି କୁହ। କୋଉଠୁ ଆରମ୍ଭ ହେଲା ଆଉ କେମିତି ଆରମ୍ଭ ହେଲା, ଆଗକୁ କ'ଣ ହବ ସେ କଥା।
ଅପା ଇଏ।
ଜାଣିଛି, ଇଏ ହେଉଛି ସେଇ ଝିଅ ଯିଏ ଏତେ କମ୍ ଦିନ ଭିତରେ ମୋ ଭାଇର ମନକୁ ଚୋରେଇ ଦେଲା ଆଉ ଆମେ ଜାଣି ବି ପାରିଲୁନି। ଆଚ୍ଛା, ତମେ କାହାକୁ ପଚାରି ମୋ ଭାଇକୁ ଭଲ ପାଇଲ?
ଅପା ଥାଉ ନା ପ୍ଲିଜ୍। ଦେଖୁଛୁ ନା ସେ କେତେ ନର୍ଭସ୍ ଅଛି? ତା ଦେଖିଲୁ ଝାଳ ବୋହିଗଲାଣି। ତୁ ତାପରେ ଯଦି ତାକୁ ଟ୍ୟୁସନ୍ କରିବୁ 108 ଡକେଇବାକୁ ପଡ଼ିବ।
ଆରେ ନା ନା, ତମର ନର୍ଭସ୍ ହେବା ଆଦୌ ଦରକାର ନାହିଁ। ମ୍ୟାଡ଼ାମ୍ ତ ମଜାକ କରୁଛନ୍ତି। ଆଉ ତମେ ଜମା ବି ଡର ନା, କାରଣ ମ୍ୟାଡ଼ାମ୍ ହେଉଛନ୍ତି ତାଙ୍କ ଘରର ସବୁଠୁ ଡରୁଆ ଲୋକ।
ହଁ।
ପଟିଗଲା। ସତ କଥା ତ।
ହଁ, ପ୍ଲିଜ୍। ଆଚ୍ଛା, ତମ ପରିବାରରେ ଆଉ କିଏ କିଏ ଅଛନ୍ତି?
ମା, ସାନ ଭାଇ। ମୁଁ ଯେତେବେଳେ ପିଲା ଥିଲି ଆମ ବାପା ଆମକୁ ଛାଡ଼ି ଚାଲି ଯାଇଥିଲେ।
ତମର ଅବସ୍ଥା ଯାହା, ଆମର ଅବସ୍ଥା ବି ସେଇଆ। ଆମେ ଜାଣିଛୁ ବାପାଙ୍କୁ ହରେଇବାର ଦୁଃଖ କ'ଣ। ବାପା ନଥିଲେ ପିଲାମାନେ କେମିତି ବଡ଼ ହୁଅନ୍ତି, କେତେ କଷ୍ଟରେ ମଣିଷ ହୁଅନ୍ତି, ସେସବୁ।
ମୁଁ ଜାଣେ, ଆପଣଙ୍କ ଘର କଥା ସବୁ ଜାଣେ।
କ'ଣ ଜାଣିଛ?
ଆପଣ ଆପଣଙ୍କ ଭାଇ ଭଉଣୀଙ୍କୁ ନିଜ ପିଲାଙ୍କ ପରି ପାଳିଛନ୍ତି, ମଣିଷ କରିଛନ୍ତି। ଯେତେ ଦୁଃଖ କଷ୍ଟ ଆସିଲେ ବି ନିଜ ଭିତରେ ଚାପି ରଖିଛନ୍ତି ଆଉ ତାଙ୍କ ମୁହଁରେ ହସ ଫୁଟେଇଛନ୍ତି। ଦୁଃଖ କ'ଣ, ଦାରିଦ୍ର୍ୟତା କ'ଣ ସେମାନଙ୍କୁ ଜଣାଇବାକୁ ଦେଇନାହାନ୍ତି। ଆଉ ବିଶେଷ କରି ସୁଦୀପ ହେଉଛନ୍ତି ଆପଣଙ୍କ ଜୀବନ।
ଆରେ ବା, ତମେ ତ ଆମ ଘର ବିଷୟରେ, ଆମ ପରିବାର ବିଷୟରେ ଡିଟେଲ ଡାଟା ରଖିଛ। ଆଚ୍ଛା, ଏ ସବୁ ଖବର ତମକୁ ଦେଲା କିଏ?
କିଏ ଆଉ ଦବ, ଏଇ ଆପଣଙ୍କର ପ୍ରିୟ ସାନ ଭାଇ ମିଷ୍ଟର ସୁଦୀପ।
ସୁଦୀପ, ତୁ?
ତୁ ନିଜେ କହୁନୁ ଅପା, ମୁଁ କ'ଣ ଭୁଲ କରିଛି? ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ, ସବୁ କଥା ଜାଣିବା କ'ଣ ଠିକ୍ ନୁହେଁ?
ହଁ, ନିଶ୍ଚୟ ନିଶ୍ଚୟ। ଆଚ୍ଛା ସୁଦୀପ ବାବୁ, କହିଲ ତମ ପ୍ରେମିକାଙ୍କୁ ତମେ ଆଉ କ'ଣ ଜଣେଇଛ?
ହଁ, ତୁ ନିଆଁରେ ଆଉ ଘିଅ ପକା। ମୁଁ ତୋତେ ଆଜି ପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବୁଥିଲି, ତୁ ବନ୍ଧୁ କହି ବାହାରେ।
ଓହୋ, ଚୁପ୍ ରହ। ତମେ ଦି ଜଣ ଏମିତି ଦି ସତୁଣି ଭଳିଆ କାହିଁ ଝଗଡ଼ା ଲାଗୁଛ? ଆମ ଆଗରେ ଗୋଟେ ଗେଷ୍ଟ ଅଛନ୍ତି, ଆଟଲିଷ୍ଟ ନିଜର ପ୍ରେଷ୍ଟିଜଟା ତ ନିଜ ପାଖରେ ରଖ। ଛାଡ଼ ନନ୍ଦିନୀ, ତମେ ଏମାନଙ୍କ କଥା ଶୁଣନି, ବେକାର କଥା ହଉଛନ୍ତି। ତମ ବିଷୟରେ କୁହ, ତମର ଏବେ ପଢ଼ାପଢ଼ି ଚାଲିଛି ନା ପଢ଼ାପଢ଼ି ସାରି ଚାକିରି କଲଣି, କ'ଣ
ଅପା, ସେ ଏବେ କିଛି କାମ କରିନି, ସେ କାମ ଖୋଜୁଛି, ତାକୁ ଶୀଘ୍ର ମିଳିଯିବ। ଆଉ
ଆରେ ତମେ ଜମା ବି ବ୍ୟସ୍ତ ହୁଅନି, କାମ ତ ମିଳିଯିବ। ତମେ ଚେଷ୍ଟା କଲେ ନିଶ୍ଚୟ ଚାକିରି ପାଇଯିବ।
ମୁଁ କାମ କରୁଛି,
କରୁଛ? କି କାମ?
ଏ ଘର କାମ ମା ନ କରିପାରିଲେ
ମାନେ ମାଉସୀଙ୍କ ଦେହ ଖରାପ ଥିଲାବେଳେ ଇଏ ଘର କାମ ଗୁଡ଼ା କରିଦିଏ।
ଆରେ ଏଇଟା ତ ସମସ୍ତଙ୍କର ଡ୍ୟୁଟି। ମୁଁ ସେ କଥା ପଚାରିନି, ମୁଁ ପଚାରୁଛି ତମେ କ'ଣ ଚାକିରି କରୁଛ?
ସେଇଟା ବି ମୋର।
ଚାକିରି ବା ସେଇଟା ହିଁ ତା ଚାକିରି। ତୁ ଜାଣିଛୁ ବା, ସିଏ ବହୁତ ଚାଲାକ, ତାକୁ କଣ କମ୍ ବୋଲି ଭାବୁଛୁ? ସିଏ ଯାହା ଘରେ କାମ କରୁନି ତାର ବି ପଇସା ମାଗୁଛି ମାଉସୀ।
ଇଏ ତ ଭଲ ଚାକିରି, ବାହାରକୁ ତ ଯିବା ଦରକାର ହିଁ ନାହିଁ।
ନାଇଁ ନାଇଁ, ସେ ଭୁଲ କହୁଛନ୍ତି।
ତାହେଲେ ଠିକଟା କ'ଣ?
ଠିକଟା ଏଇଆ କି ସେ ସବୁଦିନ ପଇସା ନିଏନି, ସେ ବହୁତ ଚାଲାକ ପିଲା, ସେ ସବୁ ହିସାବ କରିଦିଏ, ଠିକ ମାସ ଶେଷରେ ମାଙ୍କଠୁ ପଇସା ନେଇଯିବ। ତୁ ନିଜେ କହିଲୁ ଅପା, ଏଇଟା କ'ଣ ଠିକ? ଆରେ ତମେ ଚୁପ୍ କର।
ଅପା ସେ,
ତମେ ଜାଣିନ ଅପା ଜାଣିଲେ ଅସୁବିଧା ହବ, ପ୍ଲିଜ୍ ପ୍ରୋବ୍ଲେମ୍ ଅଛି ବୁଝ। ଅପା ତମକୁ ଲୋଭି ବୋଲି ଭାବିବ, ମାଙ୍କଠୁ ଲାଞ୍ଚ ନେଉଛ ବୋଲି ଭାବିବ।
ଠିକ ଅଛି, ଠିକ ଅଛି। ମୁଁ ଗୋଟେ କାମ କରୁଛି, ତମ ପାଇଁ କେଉଁ କମ୍ପାନୀରେ କାମ ଯୋଗାଡ଼ କରିଦେବି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କମ୍ପାନୀରେ ଯଦି ଚାକିରି କରିବ ତାହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ।
ଅପା, ମୁଁ ଟିକେ ସୁଦୀପଙ୍କ ସହିତ ପର୍ସନାଲି।
ହଁ, ନିଶ୍ଚୟ ନିଶ୍ଚୟ, ଯା ସୁଦୀପ, ଯା ଯା ଯା।
କ'ଣ ହେଲା?
ତମେ ଅପାଙ୍କୁ ମିଛ କାହିଁ କହିଲ?
ମୁଁ ବୁଝିପାରୁନି ତମ ମୁଣ୍ଡ କାମ କରୁଛି ନା ନାହିଁ। ମୁଁ ତ ଭାବିଥିଲି ତମେ ତ
ମୁଁ ମିଛ କହିବାକୁ ପସନ୍ଦ କରେନି।
ବୁଝୁଛି, ହେଲେ ତାର ବି ଗୋଟେ ସ୍ଥାନକାଳ ପାତ୍ର ଥାଏ।
ତମେ ତ ମୋତେ କହିଥିଲ ଅପାଙ୍କୁ ମିଛ କହିବନି,
ବୁଝୁଛି, ହେଲେ ମୋତେ ଏବେ ଠିକ୍ ଲାଗିଲାନି। ତା ଛଡ଼ା ତମେ ଅପାକୁ ଆଉ ସିଦ୍ଧାର୍ଥକୁ ଯାହା ଭାବୁଛ ସେମାନେ ସେୟା ନୁହନ୍ତି। ସେମାନେ ସତ କଥା ଜାଣିଲା ପରେ କିଛି ଭାବିବେନି।
ତାହେଲେ କହିବାରେ ଅସୁବିଧା କ'ଣ? ଏବେ କହିଦିଅ।
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତମକୁ କଥା ଦେଉଛି, ମୁଁ ଯେତେ ଶୀଘ୍ର ହେବ ସେମାନେ ଜଣଙ୍କୁ ସତ କଥା କହିଦେବି। ଦେଖିବ ସବୁ ଠିକ୍ ହେଇଯିବ। ସମୟକୁ ଅପେକ୍ଷା କର। ହଉ, ଏବେ ଆସ, ଅପେକ୍ଷା କରୁଛି, ଆସ।
ତମେ ଆଜି ଯୋଉ ପିଙ୍କ ଡ୍ରେସଟା ପିନ୍ଧିଥିଲ, ସେଇଟା ତମକୁ ବହୁତ ମାନୁଥିଲା।
ତମେ ବହୁତ ସୁନ୍ଦର ଦେଖାଯାଉଥିଲ, ସତେ ଯେମିତି ସ୍ୱର୍ଗର ପରୀଟି ତଳକୁ ଓହ୍ଲେଇ ଆସିଛି।
ସତରେ ତମେ ସେ ଡ୍ରେସ୍ରେ ଏତେ ସୁନ୍ଦର ଦେଖାଯାଉଥିଲ ଯେ ମୁଁ ଲେଖିପାରୁନି। ଆଚ୍ଛା, ଗୋଟେ ସିକ୍ରେଟ୍ କହୁଛି, ତମେ ଯେତେବେଳେ ମୋ ପାଖରେ ବସିଥିଲ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନଥିଲି, ପାଗଳ ହେଇଯାଉଥିଲି। ମୁଁ ଜାଣିଛି ତମେ ଏବେ ଟେନସନରେ ଅଛ, ଫ୍ୟାମିଲି ପ୍ରେସରରେ ଅଛ, but really I like you. ଆଚ୍ଛା, ଟୋକା ତାହେଲେ ମନକୁ ମନ ଚାଲାକ ଭାବୁଛି ନାଇଁ? ସିଦ୍ଧାର୍ଥ, ତମେ ସତରେ ଆସିଛ? ସିଦ୍ଧାର୍ଥ, ତମେ ମୋର ଗୋଟେ କଥା ରଖିବ?
କୁହ।
ତମେ ଯେତେ ସବୁ ଲେଟର ଦେଇଛ ସେସବୁ ମୋ ସାମ୍ନାରେ ପଢ଼ିବ?
କାହିଁକି?
ତମ ମୁହଁରୁ ସେସବୁ ଶୁଣିବାକୁ ଇଚ୍ଛା ହେଉଛି।
ସେସବୁ ଦରକାର ନାହିଁ। ସେଥିରେ ଯାହା ବି ଲେଖା ହେଇଛି ତାର ପ୍ରତ୍ୟେକଟି ଶବ୍ଦ ମୋ ମନରେ ଅଛି। ତମେ ମୋତେ ଯେତିକି ଭଲ ପାଅ, ମୁଁ ତମକୁ ତାଠାରୁ ବେଶୀ ଭଲ ପାଏ। ତମର ପ୍ରତ୍ୟେକ ଶବ୍ଦ ଗୋଟେ ଗୀତର ସ୍ୱର ପରି।
ଓ ସିଦ୍ଧାର୍ଥ,
ଅନେକ ଚେଷ୍ଟା କରିବି ମୁଁ ତମକୁ ମୋ ମନର କଥା କହିପାରେନି। କାହିଁକି କେଜାଣି ମୁଁ ତୁମକୁ ଦେଖିଲେ ସବୁ କିଛି ଭୁଲିଯାଏ, ସବୁ କିଛି ଭୁଲିଯାଏ, ସବୁ କିଛି ଭୁଲିଯାଏ।
ସିଦ୍ଧାର୍ଥ,
ଏମିତିକି ମୁଁ ନିଜକୁ, ମୁଁ ନିଜକୁ।
ସିଦ୍ଧାର୍ଥ! ଶିଟ୍! ଓ
ନେହା, କଣ ହେଇଛି? ତୁ ଏମିତି ଚିଲଉଛୁ କଣ ପାଇଁ?
ଆରେ ନାଇଁ ମୋ ନାନୀ, କିଛି ନୁହଁ, ଶୋଇଥିଲି, ନିଦ ବେଳରେ ଯାଉଥିଲି ତ ଡୋରେ ନାକଟା ମାଡ଼ ହେଇଗଲା।
ନିଦରେ? ନା ନା ନା, ମୁଁ ସିଓର ତୁ ସ୍ୱପ୍ନ ଦେଖୁଥିଲୁ।
ସ୍ୱପ୍ନ? ହେ, ସ୍ୱପ୍ନ ନା ଆଉ କିଛି।
ନା ନା ନା, ମତେ ତୁ ଯେତେ ଲୁଚେଇଲେ କଣ ହବ, ମୁଁ ଠିକ ଜାଣିପାରୁଛି ତତେ ଆଜିକାଲି କି ଗୋଟେ ବହୁତ ଡିଷ୍ଟର୍ବ କରୁଛି, ଆଉ ତା କଥା ତୁ ବେଶୀ ଭାବୁଛୁ।
ନାଇଁ ମୋ ନାନୀ, ସେମିତି କିଛି ନାହିଁ।
କାହାକୁ ଲୁଚଉଛୁ?
ପ୍ରେମରେ ପଡ଼ିଲେ ପାଟି ସିନା ଚୁପ୍ ରହେ, ହେଲେ ଆଖି ପରା ଧରା ପକେଇ ଦିଏ।
ନାନୀ, କ'ଣ ଯେ ତୁମେ କୁହ।
ଆଚ୍ଛା, ତୁ ଆଖି ବୁଜି ବୁଜି କ୍ଷୀର ପିଉଛୁ ବୋଲି ସମସ୍ତଙ୍କୁ କ'ଣ ସେଇଆ ଭାବିଛୁ କି? ହଉ ଲୋ ଝିଅ, ଦିନେ ନା ଦିନେ ତୋ ଗୁମର ନିଶ୍ଚୟ ଫିଟିବ, ଆଉ ସେତେବେଳେ ବମ୍ ଫୁଟିଲା ଭଳିଆ ପୁରା ଢୋ ଫୁଟିଯିବୁ।
ଚାଲ। ସତରେ ଆମ ସୁଦୀପ କେତେ ଲକି, ଆଜି ଭଳିଆ ଯୁଗରେ ତମ ଭଳିଆ ଝିଅ ସେ ପାଇଛି।
ଆପଣଙ୍କୁ ଦେଖା କରିବା ପାଇଁ ସେ ମୋତେ କହୁଥିଲେ, ମୋତେ ଡର ଲାଗୁଥିଲା, କିନ୍ତୁ ଏବେ
ମୁଁ କହୁନଥିଲି ଏ ସାରା ଦୁନିଆରେ ଅପା ମୋର ଗୋଟେ ୱାନ୍ ପିସ୍।
ତମେ ଯେତିକି କହୁଥିଲ ତାଠୁ ବେଶୀ ଭଲ ଅପା।
ସେସବୁ ଠିକ୍ ଯେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସୁଦୀପ ପରି ପିଲା ନନ୍ଦିନୀ ପରି ଝିଅକୁ ସମ୍ଭାଳିବ କେମିତି?
ମାନେ ସବୁ ସ୍ୱାମୀଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ସ୍ତ୍ରୀଙ୍କର କେୟାର ନେବା। ଠିକ୍ ସେମିତି ସୁଦୀପର କାମ ହେଉଛି ନନ୍ଦିନୀର କେୟାର ନେବା, ସେଇଟା ତ ତା ଧର୍ମ।
କ'ଣ ସୁଦୀପ ବାବୁ ସ୍ୱାମୀର ଧର୍ମ ପାଳନ କରିବ ନା ଆଉ କାହାର ସାହାଯ୍ୟ ନେବ?
ହେ, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ ମ? ମାନେ ତୁ କ'ଣ ଇନଡାଇରେକ୍ଟଲି ମୋତେ କହିବାକୁ ଚାହୁଁଛୁ କି ମୁଁ ଯଦି ନନ୍ଦିନୀର କେୟାର ନ ନେଇପାରେ ତୁ ମୋତେ ହେଲ୍ପ କରିବୁ ନା କ'ଣ?
ଆରେ ନା ନା, ମୁଁ ସେ କଥା କହୁନି। ହଁ, ଯଦି ନନ୍ଦିନୀ ଚାହେଁ ତ ସାଙ୍ଗର ପତ୍ନୀ ହିସାବରେ ସାହାଯ୍ୟର ହାତଟା ବଢ଼େଇ ପାରିବି।
ଥାଉ ଥାଉ ଥାଉ, ତମେ ନା ପିଲାଙ୍କ ଭଳିଆ ହୁଅନି। ମୁଁ ଥାଉ ଥାଉ ନନ୍ଦିନୀର ନା କିଛି ଅସୁବିଧା ହବ ନା ମୋ ଭାଇ ସୁଦୀପର। ହେଲା ସିଦ୍ଧାର୍ଥ?
ସମସ୍ତଙ୍କର କଥା ବୁଝିବା ପାଇଁ ତ ତମେ ତୟାର ହେଇଗଲ, ହେଲେ ମୋ କଥା କେବେ ବୁଝିବ?
ପାଟି କ'ଣ ହେଲା? ଅପା କଥାରେ ଫ୍ୟୁଜ୍ ଉଡ଼ିଗଲା ନା କ'ଣ? ହଁ।
ଆଚ୍ଛା ନନ୍ଦିନୀ, ଏବେ ତ ଆଉ କିଛି ଅସୁବିଧା ନାହିଁ। ସମୀର ବାହାଘର ନେକ୍ସଟ ମାସରେ ହବ, ତମେ ନିଶ୍ଚୟ ଆସିବ। ସେଠି ଘରର ଅନ୍ୟ ଲୋକମାନେ ଥିବେ, ସେଠି ତମର ତାଙ୍କ ସହିତ ପରିଚୟ ବି ହେଇଯିବ।
ସିଓର, ମୁଁ ବି ସେୟା ହିଁ କହୁଛି। ସମୀର ବାହାଘରକୁ ନିଶ୍ଚିନ୍ତ ଆସିବ, ପଛେ ସୁଦୀପ ବାହାଘରକୁ ନ ଆସିଲେ ଚଳିବ।
ହଁ, ବଦମାସ। ଆଟଲିଷ୍ଟ ନନ୍ଦିନୀ ଆଗରେ ତ ଏ କଥା କୁହନି, ସେ ତମ ବିଷୟରେ କ'ଣ ଭାବୁଥିବ କହିଲ?
ଅପା, ମୁଁ ଲେଟ୍ ହେଲାଣି, ମୁଁ ଆସୁଛି।
ହଁ ହଁ, ଠିକ ଅଛି। ସୁଦୀପ ଯା, ନନ୍ଦିନୀ ତାଙ୍କ ଘରେ ଛାଡ଼ିଦେଇକି ଆ।
ଆଚ୍ଛା ହଉ ଠିକ୍ ଅଛି। ହେଲେ ତମେ ଦି ଜଣ
ଆମେ ଦି ଜଣ ଅଟୋରେ ଚାଲିଯିବୁନି? ଯାଅ।
ସିଓର ତ?
ହଁ,
ଚାଲ।
ବାଏ, ଟେକ୍ କେୟାର। ତମେ ଯାହା ବି କୁହ, ମୁଁ କିନ୍ତୁ ଆଜି ବହୁତ ଖୁସି। ମୋ ସୁଦୀପ ଖୋଜି ଖୋଜି ଗୋଟେ ସୁନ୍ଦର ଝିଅଟିଏ ବାଛିଲା। ଜାଣିଛ, ସେ ଝିଅର ହସ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। କେତେ ଭଲ ପିଲା କହିଲ। ଆଜିର ଦୁନିଆରେ ଏମିତି ଗୋଟେ ସରଳ ଝିଅ ମିଳିବା ବହୁତ କଷ୍ଟ। ଯାହା ହଉ, ଗୋଟେ ଭଲ ଝିଅ ଆମକୁ ମିଳିଛି, ସେଇଟା ସବୁଠୁ ବଡ଼ କଥା। କ'ଣ ହେଲା, ମୁଁ ତମକୁ ଏତେ କଥା କହିଲିଣି, ହେଲେ ତମେ କିଛି ବି କହୁନ।
ମୋତେ କେବଳ ଏବେ ଗୋଟିଏ ଜିନିଷ ଦେଖାଯାଉଛି,
କ'ଣ?
ଗୋଟେ ସୁନ୍ଦର ଥାଳିରେ ଭରପୁର ଭେରାଇଟି ଖାଦ୍ୟ।
ମୁଁ ତମକୁ ସୁଦୀପର ଗର୍ଲଫ୍ରେଣ୍ଡ ବିଷୟରେ କହୁଛି, ହେଲେ ଏବେ ତମକୁ ଖାଇବା କଥା ମନେ ପଡୁଛି। ଅଦ୍ଭୁତ ମଣିଷ ତମେ, ତମକୁ ପାରି ହବନି।
ଆରେ ବାବା, ଆପଣ କ'ଣ ଭୁଲିଗଲେଣି? ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି।
ଆରେ ସତ କଥା ତ। ଦେଖିଲ, ନନ୍ଦିନୀ କଥା ଭାବି ଭାବି ମୁଁ ଖାଇବା ବି ଭୁଲି ଯାଇଛି। ଛାଡ଼, ଘର ତ ପାଖେଇ ଆସିଲାଣି, ଘରକୁ ଗଲେ ଖାଇଦେବା। ଆଉ
କାହିଁକି ବାହାରେ କୋଉଠି କ'ଣ ଖାଇଦେଲେ କିଛି ହବନି?
ବାହାରେ ଖାଇବା, କେତେ ଡଷ୍ଟ, କେତେ ପଲ୍ୟୁସନ, ଖାଲି ଦେହ ଖରାପ ହବନି? କ'ଣ ହେଲା, ଠିଆ ହେଇଗଲ ଯେ?
ଦେଖୁଛି ଆପଣ ବହୁତ ବଦଳି ଗଲେଣି।
ମାନେ?
ମାନେ କ'ଣ? ମୁଁ ବାହାରକୁ ଡିନର କରିବା ପାଇଁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସହିତ, କ'ଣ ତା ନାଁଟା, ଅର୍ଜୁନ, ତା ସହିତ ଗଲାବେଳେ ଆପଣଙ୍କ ଦେହ ଖରାପ ହୁଏନି, ହେଲେ ମୁଁ ଡାକିଲେ ଆପଣଙ୍କ ଦେହ ଖରାପ ହେଇଯାଉଛି। ଏତେ ଦିନ ପରେ ଆମେ ଗୋଟେ ବାହାରକୁ ବୁଲିବା ପାଇଁ ଆସିଛେ, ଆଉ ଆଜି ନନ୍ଦିନୀ ସହିତ ଦେଖା ବି ହେଲା। ଏମିତି ଖୁସି ଦିନରେ ଆପଣ କହୁଛନ୍ତି ମୁଁ ଏକୁଟିଆ ଲଞ୍ଚ କରିବି?
ସରି, ମୋର ଭୁଲ ହେଇଯାଇଛି। ମୁଁ ତମକୁ ଏଇ କଥା ଜମାରୁ କହିବିନି। I am extremely sorry. ଚାଲ, ଆମେ ବାହାରେ ଆଜି ଲଞ୍ଚ କରିବା, ଓକେ? ଚାଲ।
ୟୋ, ମୁଁ ଜାଣିଥିଲି ଆପଣ ମୋତେ କେବେ ବି ମନା କରିବେନି।
କେମିତି ଜାଣିଲ?
ସେଇଟା ଗୋଟେ ସିକ୍ରେଟ।
ତମ ସିକ୍ରେଟ ବି ନା। ଚାଲ ଆସ।
ଓ, ହ୍ୟାଲୋ, ଏଇଟା କଣ? କୁଆଡୁ କଣ ବୁଲି ବୁଲି ଆସେ ତମେ ମୋ ବେଡରେ ଶୋଇପଡ଼ିଲ?
ତମ ବେଡ୍ କଣ? ତମ ବେଡ୍ କଣ? ଏଇଟା ଏବେ ହେଲା ଆମ ବେଡ୍। ତମେ ମୋ ଅର୍ଦ୍ଧାଙ୍ଗିନୀ ହେଇସାରିଲଣି, ମାନେ ତମ ଘର, ତମ ବାଡ଼ି, ତମ ସମ୍ପତ୍ତି, ତମ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ତମେ, ତମ ମନ, ତମ ଶରୀର ସବୁ।
ବହୁତ ହେଇଗଲା।
ଏ ମା,
କ'ଣ ହେଲା?
ଦେଖ ଦେଖ।
ମଲା ମଣିଷ, ମଣିଷ ଆଜି କୋଉ ଗ୍ରହ ହାତରେ ପଡ଼ିଲା କେଜାଣି।
ତେରି।